ଓಂ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ତା ସହିତ ଅଭିନନ୍ଦନ। ତେଣୁ ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ଆଜି ହେଉଛି ପ୍ରାନ୍ତ ବିଶେଷରେ ବାଟ ଓଷା ଏବଂ ଯେଉଁ ଓଢ଼ଣ ଷଷ୍ଠୀ ଠାରୁ ଯେଉଁ ମହାପ୍ରଭୁ ଘୋଡ଼ ଲାଗି ଅନୁଷ୍ଠିତ ହେଉଛି, ଆଜି ବାରପାଟିଆ ଘୋଡ଼ ଲାଗି ଆଜି ମହାପ୍ରଭୁଙ୍କୁ ଲାଗି କରାଯିବ। ତେଣୁ ଆଜି ହେଉଛି ପୌଷ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଦିନ 10ଟା 56 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ତୃତୀୟା ତିଥି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ତାରିଖ 17/12/2024 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 16 ମିନିଟ 9 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 9 ମିନିଟ 15 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦର୍ଶ, ଆଜି ଯଦି ଆମେ ଚନ୍ଦ୍ର ଯଦି ଦର୍ଶନ କରିବା ପାଇଁ ଚାହୁଁଛେ, ତାହେଲେ ରାତ୍ର 7ଟା 11ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର ରାତ୍ର 12ଟା 44 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପୁଷ୍ୟା ନକ୍ଷତ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଚନ୍ଦ୍ର ମିଥୁନ ରାଶିରେ ସନ୍ଧ୍ୟା 6ଟା 47 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି କର୍କଟ ରାଶିରେ ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର ମକର ରାଶିର ଆଜି ଘାତବାର ଏବଂ ଘାତ ଚନ୍ଦ୍ର ଆଜି କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ପୁଷ୍କର ଦୋଷ, ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ସକାଳ 10ଟା 56 ମିନିଟ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି 3 ପାଦେ ପୁଷ୍କର ଦୋଷ ଲାଗିବ। ତା ସହିତ 10ଟା 56ରୁ ରାତ୍ର 12ଟା 44 ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି 2 ପାଦ ପୁଷ୍କର ଦୋଷ ଲାଗିବ। ଏବଂ ରାତ୍ର 12ଟା 44ରୁ ତା ପରଦିନ ପର୍ଯ୍ୟନ୍ତ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି 1 ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଯଦି ଆମେମାନେ ଶ୍ରାଦ୍ଧ କରିବା, ତାହେଲେ ଦ୍ୱିତୀୟାର ଏକଦିଷ୍ଟ ଶ୍ରାଦ୍ଧ ଆମେ ଆଜି କରିପାରିବା ଏବଂ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। କେତେବେଳ ପର୍ଯ୍ୟନ୍ତ ନା ଦିନ 10ଟା 56 ମିନିଟ ପର୍ଯ୍ୟନ୍ତ ଆଜି ଆମକୁ ଭେଜି ବାଇଗଣ ଖାଇବା ପାଇଁ ମନା କରାଗଲା। ଦିନ 10ଟା 56 ପରେ ଆଜି ଆମମାନଙ୍କୁ ପୋଟଳ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ମଧ୍ୟାହ୍ନ 2ଟା 29ରୁ 3ଟା 50 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ଏବଂ କାଳବେଳା ମଧ୍ୟ ସକାଳ 7ଟା 41ରୁ 9ଟା 3 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟରୁ ସକାଳ 7ଟା 40 ମିନିଟ ପର୍ଯ୍ୟନ୍ତ। ତା ସହିତ ଯଦି ଆମେ ଆହୁରି ଦେଖୁଛେ, ତାହେଲେ 9ଟା 57ରୁ 10ଟା 41 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେବ। ଏବଂ ଯଦି ଆମେ ଆଜି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 7ଟା 50ରୁ 11ଟା 20 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ରହିବ। ଆଜି ଯଦି ଆମେ ମାହେନ୍ଦ୍ର ବେଳା ଦେଖିବା, ତାହେଲେ ଦିନ ବା ମଧ୍ୟାହ୍ନ 12ଟା 7 ମିନିଟରୁ 2ଟା 18 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ବା ଶୁଭ ସମୟ ଆଜି ଗୋଟେ ଭୋଗ ହେବା ପାଇଁ ରହିଛି। ତେଣୁ ଏଇ ଶୁଭ ସମୟରେ ଯଦି ଆମେମାନେ ଆଜି ଆମର ଶୁଭ କାର୍ଯ୍ୟ ଆରମ୍ଭ କରିବା, ତାହେଲେ ସମସ୍ତ ପ୍ରକାର କାର୍ଯ୍ୟରେ ଆମମାନଙ୍କୁ ଆଜି ସଫଳତା ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆମର ଅତି ପ୍ରିୟ ଆଜିର ରାଶିଫଳ। ତାହେଲେ ପ୍ରଥମତଃ ମେଷ ରାଶି, ତୃତୀୟ ଚନ୍ଦ୍ର ଆଜ୍ଞା ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ। କିନ୍ତୁ ଯଦି ଆମେ ଆଜି ଦେଖିବା, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆମକୁ ସଫଳତା ଦେଖେଇବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ।
ମାତ୍ର ଯାତ୍ରା ଜନିତ କ୍ଳାନ୍ତି ଆଜି ଅନୁଭବ କରିବାକୁ ପଡ଼ିପାରେ। ଯତ୍କିଞ୍ଚିତ ଧନର ଖର୍ଚ୍ଚ ମଧ୍ୟ ଯୋଗ ରହିଛି। ଗୃହରେ ଗୋଟେ ଆନନ୍ଦର ବାତାବରଣ ରହିବ। ବାହାରକୁ ଯେଉଁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଆପଣଙ୍କୁ ସଫଳତା ମିଳିବ। ମାତ୍ର ଅନ୍ୟମନସ୍କତା ହେତୁ ଆଜି କିଛି ଜିନିଷ ଆଜି ହଜି ଯାଇପାରେ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ମଧ୍ୟ ଆଜି ଅନୁକୂଳ ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମହିଳାମାନେ ଆଜି ମଧ୍ୟ ସୁଖୀ ହେବେ। ତେଣୁ ଶୁଭ ଖବର ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶି, ଦ୍ୱିତୀୟ ଚନ୍ଦ୍ର, ଆର୍ଥିକ ସୁଖ ଆଜି ଆପଣ ଅନୁଭବ କରିବେ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ନ ହେଉଥିବା କାମଟା ଆଜି ମଧ୍ୟ ହେଇଯାଇପାରେ। ନୂତନ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ମଧ୍ୟ ଖୁସି ବ୍ୟକ୍ତ କରିପାରନ୍ତି। ମାତ୍ର ମଧ୍ୟାହ୍ନ ପରେ କୌଣସି କଥାକୁ ନେଇ ମାନସିକ ସ୍ତରରେ ଟିକେ ଆଜି କଷ୍ଟ ମଧ୍ୟ ଅନୁଭବ କରିବାକୁ ପଡ଼ିପାରେ। ବାହାରକୁ ଯାତ୍ରା କରିପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଭବିଷ୍ୟତ କଥାକୁ ନେଇ ଆଜି ମନ ଭିତରେ ଏକ ପ୍ରଶ୍ନ ମଧ୍ୟ ଉଙ୍କି ମାରିପାରେ। ମାତ୍ର ଭବିଷ୍ୟତର କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ସଫଳତା ଅନୁଭବ ଆପଣ ଆଜି କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ମଧ୍ୟ ଆଜି ସୁଖୀ ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ଜନ୍ମଚନ୍ଦ୍ର ଆଜ୍ଞା, ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ରହିଛି। ଜନ୍ମଚନ୍ଦ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ଆପଣ ଦେଖିବେ, ଯେଉଁ କାର୍ଯ୍ୟଟା ନ ହେଉଥିଲା ସେ କାମଟା ମଧ୍ୟ ଆଜି ହେଇଯାଇପାରେ। ମାତ୍ର ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ପରିବାର ଭିତରେ କିଛି ନା କିଛି ଗୋଟେ ମନ ମାଳିନ୍ୟ ହେବାର ଗୋଟେ ଯୋଗ ମଧ୍ୟ ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ଯାତ୍ରାରେ ଆଜି ଆପଣଙ୍କୁ ସଫଳତା ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଖବର ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା, ଆଜି ଗୋଟେ ଅପମାନିତ ହେବାର ଗୋଟେ ଯୋଗ ରହିଛି, ଯାହାକୁ ନେଇ ଆଜି ଗୋଟେ ଅଶାନ୍ତ ପରିବେଶ ଗୋଟେ ସୃଷ୍ଟି ହେଇପାରେ। ପାରିବାରିକ ସ୍ତରରେ ଆଜି ସହଯୋଗ ମିଳିବ। ମାତ୍ର ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ମିଳିବା ଟିକେ କମ୍ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଗୋଟେ ଚିନ୍ତାର ଭାବ ଆଜି ମନ ଭିତରେ ରହିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ଶତ୍ରୁତା ଆଚରଣ କରିବେ, ତେଣୁ ସତର୍କ ରହିବେ। ହେଉଥିବା କାମଟା କେତେକାଂଶରେ ଆଜି ବିଳମ୍ବ ମଧ୍ୟ ଘଟିପାରେ। ତା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ରହିବେ। ତେଣୁ ଶୁଭ ଖବର ପାଇବା ପାଇଁ ସକାଳୁ ସକାଳୁ ଆଜି ହନୁମାନଙ୍କୁ ଆପଣ ଦର୍ଶନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଏକାଦଶ ଚନ୍ଦ୍ର, ବିଭିନ୍ନ ପ୍ରକାର କାର୍ଯ୍ୟରେ ସହଯୋଗ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ସାହାଯ୍ୟ ସହଯୋଗ ପ୍ରାପ୍ତି ଘଟିବ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ବାହାରକୁ ଆଜି ଯାତ୍ରା କରିବାକୁ ପଡ଼ିପାରେ। ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କଟା ଆଜି ଟିକେ ବିଗିଡ଼ି ମଧ୍ୟ ଯାଇପାରେ। ନିଜର ଭବିଷ୍ୟତକୁ ନେଇ ଆଜି ଆପଣ ଦୋଦଲ୍ୟମାନ ପରିସ୍ଥିତିରେ ଆଜି ଆପଣ ପଡ଼ିପାରନ୍ତି। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଉଚ୍ଚ ନୀଚ ଏଭଳି ଭାବନା ଆଜି ମନକୁ ଆଜି ଆସିପାରେ। ତେଣୁ ଆଦରୁ ଆଜି ଆପଣ ବିରତ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ଶୁଭ ଖବର ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ତେଣୁ ଶୁଭ ଖବର ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି, କନ୍ୟା ରାଶିରେ ଦଶମ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ ରହିଛି।
ମାତ୍ର ଆଜି ଆପଣଙ୍କୁ କାର୍ଯ୍ୟରେ କିଛି ସଫଳତା ଆଜି ମିଳିବ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। ବାହାରକୁ ଯାତ୍ରା କରୁଥିଲେ ଯାତ୍ରାରେ ମଧ୍ୟ ଶୁଭ ଖବର ମିଳିବ। ମାତ୍ର ମଧ୍ୟାହ୍ନ ପରି ଏସବୁ ଖରାପ ଆଜି ଗୋଟେ ଯୋଗ ରହିଛି, କିନ୍ତୁ ସକାଳୁ ସକାଳୁ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ହେଉନଥିବା କାମଟା ଆଜି କେତେକାଂଶରେ ହେଇଯାଇପାରେ। ନିଜର ଲୋକମାନେ ଯେଉଁ ବିରୋଧ କରୁଥିଲେ, ସେ ବିରୋଧଟା ଆଜି ଆପଣଙ୍କୁ ଲାଭର ମଧ୍ୟ ଆଜି ଗୋଟେ ଯୋଗ ମଧ୍ୟ ରହିବ। ତା ସହିତ ବାହାରକୁ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଯାତ୍ରାରେ କିନ୍ତୁ ଆଜି ବିଳମ୍ବ ରହିବ, ତେଣୁ ଦେଖି ଆଜି ଯାତ୍ରା କରନ୍ତୁ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, ଯାହାକୁ ନେଇ ଆଜି ଗୋଟେ ଋଣ ମଧ୍ୟ କରିବାକୁ ଆପଣଙ୍କୁ ପଡ଼ିପାରେ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ, ମହିଳାମାନେ ଆଜି ସୁଖୀ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ନବମ ଚନ୍ଦ୍ର, ତା ସହିତ ଆଜି ଗୋଟେ ଆଘାତର ଭୟ ଆଜି ରହିଛି। କିଛି ନା କିଛି କାର୍ଯ୍ୟକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଆଜି ରହିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି। ପରିବାର ଭିତରେ ସହଯୋଗ ମିଳିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ଟିକେ ଚିନ୍ତା ମୁଣ୍ଡ ଭିତରେ ଆଜି ଲାଗି ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି, ତେଣୁ ଆଜି ସତର୍କ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ, ମହିଳାମାନେ ଆଜି ସୁଖୀ ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କୁ ଆପଣ ଆଜି ଦର୍ଶନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ବିଛା ରାଶିରେ ଅଷ୍ଟମ ଚନ୍ଦ୍ର ଭୋଗ, ତା ସହିତ ଆପଣ ଆଜି ଦେଖିବେ ଘାତ ବାର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ ରହିଛି। ଅଷ୍ଟମ ଚନ୍ଦ୍ରରେ ଆଜି ଟିକେ ଶାରୀରିକ ପୀଡ଼ା ଆଜି ଟିକେ ରହିବ। ଭୂମି ବାହନ କ୍ଷେତ୍ର ମଧ୍ୟ ଲାଭ ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ନୂତନ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଗୋଟେ ଯୋଗ ରହିଛି। ତେଣୁ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ, ମହିଳାମାନେ ଆଜି ଖୁସି ରହିବେ। ଶୁଭ ଖବର ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶିରେ ସପ୍ତମ ଚନ୍ଦ୍ର ଆଜ୍ଞା, ଆଜି ନୂତନ ବନ୍ଧୁମାନଙ୍କର ମିଳନ ଆଜି ଘଟିବ। ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ସତର୍କ ରହିବେ। ଶରୀର ପ୍ରତି ଆଜି ଆପଣ ଯତ୍ନ ନିଅନ୍ତୁ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ନିଜର ଲୋକମାନେ ଆପଣଙ୍କୁ ଯେତିକି ଆଜ୍ଞା ସାହାଯ୍ୟ କରିବେ, ସେତିକି ଆଜି ହଇରାଣ ମଧ୍ୟ କରିପାରନ୍ତି। ତେଣୁ ଦେଖି ଯାଇ ଆଜି ଆପଣ କାର୍ଯ୍ୟ କରନ୍ତୁ। ତା ସହିତ ପିଲାମାନଙ୍କ କଥାକୁ ଯଦି ଆମେ ଚିନ୍ତା କରିବା, ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଉନ୍ନତିର ଯୋଗ, ମହିଳାମାନେ ଆଜି ସୁଖୀ ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ଷଷ୍ଠ ଚନ୍ଦ୍ର ଆଜ୍ଞା, ତା ସହିତ ଘାତବାର ବି ଭୋଗ ରହିଛି। ଆଜି ଦେଖିବେ ଚକ୍ଷୁଜନିତ ପୀଡ଼ା ଆଜି ଆପଣ ଅନୁଭବ କରିପାରନ୍ତି। ଦୂରଦୃଷ୍ଟିର ଅଭାବ ହେତୁ ଆଜି କିଛି ଜିନିଷ ଆଜି ଆପଣଙ୍କର ହାତ ଛଡ଼ା ମଧ୍ୟ ହେଇପାରେ। ପରିବାର ଭିତରେ ଗୋଟେ ସୁବିଧା ସାହାଯ୍ୟ ମିଳିବ, କିନ୍ତୁ ଯାହା ପାଖରୁ ଆଜି ଆଶା କରୁଥିବେ ସୁବିଧାଟି ବା ସାହାଯ୍ୟ ମିଳିବା ପାଇଁ, ସେ ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ଭୂମି ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଯାନ୍ତ୍ରିକ ତ୍ରୁଟି ହେତୁ ଯାତ୍ରାରେ ଆଜି ବିଳମ୍ବ ମଧ୍ୟ ଘଟିପାରେ। ସାଇ ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଟିକେ ମଧୁର ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ମହିଳାମାନେ ଆଜି ଚିନ୍ତିତ ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନଚେତ୍ କିଛି ପଙ୍ଗୁ ଭିକାରୀଙ୍କୁ ଆଜି କିଛି ଆପଣ ଖାଦ୍ୟ ଦିଅନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶିରେ ପଞ୍ଚମ ଚନ୍ଦ୍ର, ଆଜି ଗୋଟେ ହସ ଖୁସିର ଦିନଟିଏ ରହିଛି। ନିଜର ଲୋକମାନଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ପରିବାର ଭିତରେ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ।
ହେଉନଥିବା କାମଟା ଆଜି କେତେକାଂଶରେ ମଧ୍ୟ ଆଜି ପୂର୍ଣ୍ଣ ମଧ୍ୟ ହେଇଯାଇପାରେ। କିଛି ନୂତନ ସନ୍ଦେଶ ମଧ୍ୟ ମିଳିବ, ମାତ୍ର ମଧ୍ୟାହ୍ନ ପରେ ହେଉଥିବା କାମରେ ଆଜି ବିଳମ୍ବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଏତେଟା ଭଲ ରହିବ ନାହିଁ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଆୟ ବ୍ୟୟ ଆଜି ସମାନ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ଖୁସି ରହିବେ। ଶୁଭ ଖବର ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ କିମ୍ବା ଆଜି ଦର୍ଶନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସବା ଶେଷ ରାଶି ଆଜ୍ଞା ମୀନ ରାଶିରେ ଚତୁର୍ଥ ଚନ୍ଦ୍ର ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ଆଜ୍ଞା। ଯଦି ଆମେ ଦେଖୁଛେ ନା, ବିଗତ କିଛି ଦିନ ହେଲାଣି ଯେଉଁ ମନଟା ଖୁସି ଥିଲା, ସେ ଖୁସିଟା ଆଜି ଦୁଃଖ ଆଜିର ପରିଣତ ହେବ। ଶାରୀରିକ ସୁସ୍ଥତା ପାଇବାରୁ ଆଜି ଆପଣ ବଞ୍ଚିତ ମଧ୍ୟ ହେଇପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଶୁଭ ଖବର ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତ ଏଇ ହେଉଛି ଆଜିର ରାଶିଫଳ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଚିପି ଦିଅନ୍ତୁ ଏବଂ ତାକୁ ମଧ୍ୟ ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ଫରୱାର୍ଡ଼ କରନ୍ତୁ। ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।